ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ହେଲା ଭିଡ଼ିଓ ଦେଉଛି ନା, ମାସେ ଖଣ୍ଡେ ହେଇଗଲା ମୁଁ ତ ଭିଡ଼ିଓ ଦେଇନି। ଆକ୍ଚୁଆଲି ଦେହ, ମୁଁ ତ ସବୁ ଭିଡ଼ିଓରେ ହିଁ କହୁଛି ମୋର ଦେହ ଭଲ ନାହିଁ, ଦେହ ଭଲ ନାହିଁ। ସତରେ ଏତେ ଦେହ ଖରାପ ହେଉଛି, କ'ଣ କହିବି, ମାନେ ମୁଁ କହିପାରୁନି। କେବେ ଏଟା ବାହାରୁଛି, କେବେ ଏଟା ବାହାରୁଛି। ଏବେ ଟିକେ ଜ୍ୱର ହେଇଥିଲା, ଜ୍ୱରରୁ ଟିକେ ଭଲ ହେଇଛି କି ନାହିଁ, ପଳେଇଲି। ସାଙ୍ଗମାନେ ବାଧ୍ୟ କଲେ ପିକନିକ୍। ପିକନିକ୍ରେ ନଦୀ ପାଣି, ଆଉ ମୁଁ ତ କୋଲ୍ଡ ଡ୍ରିଙ୍କସର କାଙ୍ଗାଳି, କୋଲ୍ଡ ଡ୍ରିଙ୍କସ୍ ପିଇଦେଲି, ଆଉ କ'ଣ କଦଳୀ ଖାଇଦେଲି। ତାପରେ ଆସିକି ପଡ଼ିଛି ପଡ଼ିଛି, ଏଇଟା ୟାର ଲକ୍ ହେଇଯାଇଥିଲା, ଥରେ ଏଇଟା ବି ଫୁଲି ଯାଇଥିଲା, ଟନସିଲ୍ ବାହାରି ଯାଇଥିଲା। ତ ଭିଡ଼ିଓ ବନେଇବି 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 ବୋଲି ଗୋଟେ ଅଳସୁଆରେ ରହିଯାଉଛି। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ୟୁଟ୍ୟୁବରର ଯେଉଁଟାକି ମେନ୍ ଦରକାର, ଜରୁରୀ, ଆଉ ସେଇଟା ହେଲା ଗୁଗୁଲ୍ ଆଡ଼ସେନ୍ସ, ଗୁଗୁଲ୍ ପିନ୍। ଏଇଟା ଗୋଟେ ୟୁଟ୍ୟୁବର ପାଇଁ ବହୁତ ଜରୁରୀ। ତ ଏଇଟା ମୋତେ ଆସିଯାଇଛି, କିନ୍ତୁ ଏଇଟା ବହୁତ କଷ୍ଟରେ ମୁଁ ପାଇଛି। ଆଉ ଏଇଟା ଆସିବାର ବି ହେଇଗଲାଣି ଦେଢ଼ ମାସ, ମାସେ ଉପରେ। ଗୁରୁବାର ପୂଜା କରୁଥିଲି, ତା ଆଗରୁ ଆସିଯାଇଛି, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିନଥିଲି, କାରଣ ସେତେବେଳେ ଗୁରୁବାର ପୂଜାରେ ତ ବେଶୀ ଦେହ ଖରାପ ହେଲା। ସେଇ ଭିଡ଼ିଓ ଗୁଡ଼ା ବନଉଥିଲି, ଝୋଟି ବନଉଥିଲି, ପୂଜା କରୁଥିଲି, ଟାଇମ୍ ହିଁ ହେଉନଥିଲା ଭିଡ଼ିଓ ବନେଇବା। ଗୋଟେ ଅଳସୁଆ। ଆଉ ମୁଁ ଆପଣଙ୍କୁ ଆଗରୁ ବି କହିଛି, ମୋର ମାନେ ୟୁଟ୍ୟୁବଟା ଏତେ ଗୋଟେ ପାର୍ଟ ଟାଇମ୍ ଜବ୍। ଫାଷ୍ଟ ମୋର ଫ୍ୟାମିଲି, ପାର୍ଲର, ତାପରେ ୟୁଟ୍ୟୁବ୍। ଆଉ ଏବେ ତ ମୋ ଭିଡ଼ିଓ ପୁରା ଟାଇମ୍ ଟାଇମ୍ ଫିସ୍, କାରଣ ପୁରା ଡାଉନରେ ଯାଉଛି। ଆଉ ଚାଲୁ, ଯେମିତି କଛୁଆ ଭଳିଆ ଚାଲିବାର ସେମିତି ଚାଲିଲେ ବି ଗୋଟେ ମଜା ଅଛି। ଆଉ ମୁଁ ଯଦି ଲାଗନ୍ତି ବହୁତ ଜୋରରେ ସବୁବେଳେ ଭିଡ଼ିଓ ଦିଅନ୍ତି, ଗ୍ରୋ ହୁଅନ୍ତା, କିନ୍ତୁ ଯେମିତି ଚାଲିଛି ଚାଲୁ ବୋଲି। ତ ତା ଆଗରୁ ଫ୍ରେଣ୍ଡ ମାନେ ଯିଏ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ, ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ତ ଆଜି ମୁଁ ଏଇଟା ହିଁ ସେୟାର କରୁଛି ଆପଣଙ୍କୁ, କାରଣ ଆମର ଯେମିତି ଗୋଟେ ଟଙ୍କା ରଖୁଛେ ଲକର୍ ଚାବି, ଏଇଟା ସେମିତି ହେଲା ପିନ୍। ଆମର ୟୁଟ୍ୟୁବରୁ ପେମେଣ୍ଟ ଆସିବାର ଏଇଟା ଗୋଟେ ଚାବି ମାଧ୍ୟମ। ଏଇଟା ଯେ ଖାଲି ଆସିଗଲେ ଯେ ଆମେ ପେମେଣ୍ଟ ପାଇଯିବୁ ତା ନୁହେଁ। ଏଇଟା ଆସିଗଲେ ଆମକୁ ଏବେ $100 କରିବାକୁ ପଡ଼ିବ, ତାପରେ ଯାଇକି ଆସିବ। ତ $100 କଲା ବେଳକୁ ମୋର ପୁରା ମାନେ ୱାନ୍ ଇୟର୍ ପାଖାପାଖି, ନାଇଁରେ ପୁଅ, ୱାନ୍ ଇୟର୍ ପାଖାପାଖି ହେଇଯିବ। ଯାହା ସହିତ ପ୍ରେସର୍ କୁକର୍ଟା ଟିକେ ବନ୍ଦ କରିଦେ। ତ ସେଇଥିପାଇଁ ଆଜି ସବୁ କାମ ସାରିଲି, ସିମ୍ପଲ୍ ଡାଲମା କରିଦେଉଛି, ଭାତ କରିଦେଉଛି। ତ ମୁଁ କହିଲି ଚାଲନ୍ତୁ, ଆପଣମାନଙ୍କ ପାଇଁ ସବୁଦିନ ତ ଅଳସୁଆ ହେଉଛି, ଆଜି ଟିକେ ଭିଡ଼ିଓ ବନେଇଦେବା। ତ ସେଥିପାଇଁ ଭିଡ଼ିଓଟା ବନେଇଲି। ଆଉ ବହୁତ ଜଣଙ୍କ ସପୋର୍ଟ ପାଇଁ ବି ଆଉ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଏତେ ଦିନ ହେଲା ଯେଉଁ ଭିଡ଼ିଓ ଦେଉନଥିଲି, ମୋର ଜଣେ ୟୁଟ୍ୟୁବର ସାଙ୍ଗ ଅଛନ୍ତି, ସୁଦୀପ୍ତା କୁମାରୀ କୁଇନ୍, ତାଙ୍କର ଗୋଟେ ଚ୍ୟାନେଲ୍ ଅଛି। ସିଏ ବି ଏବେ ଏବେ ଏଇ ପିନ୍ ପାଇଛନ୍ତି। ତ ସିଏ ମୋତେ କିନ୍ତୁ ବହୁତ ଖୁସି। ସାଙ୍ଗମାନେ ତ ୟୁଟ୍ୟୁବରେ ବହୁତ ଅଛନ୍ତି, କିନ୍ତୁ ସିଏ ମୋତେ ପର୍ଟିକୁଲାର ଫୋନ୍ କରି ପଚାରିଲେ ଯେ ଦିଦି, କାହିଁକି ଭିଡ଼ିଓ ଦେଉନ ଏତେ ଦିନ ହେଲା, କ'ଣ ହେଇଛି ଦେହ? ମୋତେ ବହୁତ ଖୁସି ଲାଗିଲା, କାରଣ ଯାହା ହଉ ପଚାରିଲେ, ମାନେ ସେଇଟା ହିଁ ମଣିଷର ଆଫେକ୍ସନ୍, ପ୍ରେମ, ଯେ ଜଣେ ସାଙ୍ଗଟା ଭିଡ଼ିଓ ଦେଉଥିଲା, କାହିଁକି ଦେଉନି। ଆଉ ଜଣେ ପଚାରିଥିଲେ, ଆମର ହିନ୍ଦୀ ଚ୍ୟାନେଲ୍ ସେ ମୋର ଦେଖନ୍ତି, ଟେରିସ୍ ଗାର୍ଡ଼େନ୍ ସିଏ। ବାକି ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି, ମୁଁ କାହିଁକି କହିବି। ଆଉ କେତେ ଜଣ ଆକ୍ଚୁଆଲି ମାନେ କ'ଣ ମୁଁ କହିବାକୁ ଯାଉଛି ଯେ ୟୁଟ୍ୟୁବ୍ ଗୋଟେ ଏମିତି ମାଧ୍ୟମ, ଆପଣଙ୍କର ଯେତେ ଚିହ୍ନା ପରିଚୟ ଅଛି, ଆପଣ ଜଲ୍ଦି ଗ୍ରୋ କରିବେ। ଜଣ ଜଣଙ୍କ ଲଟେରୀ ବାଜି ଯାଉଛି, ସାଙ୍ଗେ ସାଙ୍ଗେ ଗ୍ରୋ କରିଦେଉଛନ୍ତି। ମୋର ଏତେ କିଏ ଚିହ୍ନା ପରିଚୟ ନାହାନ୍ତି, ଯାହା କଷ୍ଟମର, ୟୁଟ୍ୟୁବର ଫ୍ରେଣ୍ଡ, ସେଥିରୁ ଭଗବାନ ଯାହା ଦେଉଛନ୍ତି, ଯେମିତି ଚାଲିଛି ୟୁଟ୍ୟୁବ୍। ଆଉ ୟୁଟ୍ୟୁବ୍ ହାତରେ ହିଁ ସବୁ, ସିଏ ଚାହିଁଲେ ଫଟାଙ୍କିନା ତୁମର ଭାଇରାଲ୍ କରିକି ସବୁ କରିଦେବ, ନାଇଁ କି?
ହଁ।
ମୋ ପୁଅ ବସିଛି ତ ତା ସହିତ କଥା ହେଉଛି। ଆଉ ତ ଚାଲୁ। ଆଉ ଜଣେ କେତେ ଜଣ ଅଛନ୍ତି, ମାନେ କହିବାକୁ ଚାହୁଁନି ଭିଡ଼ିଓରେ, କିନ୍ତୁ ହିଂସା ପ୍ରକୃତ ଜେଲେସି ଟାଇପ୍ର, କାହିଁକି ତା ଭିଡ଼ିଓ ଦେଖିବି। ଆକ୍ଚୁଆଲି ଆମ ଭିଡ଼ିଓରେ ଥାଉ ଯାହା ନଥାଉ, କିନ୍ତୁ ସେମାନେ ଯେହେତୁ ଚିହ୍ନା ପରିଚୟ, ସେମାନେ ସେଇ ଭିଡ଼ିଓଟା ଦେଖିବେ ଅଲଗା ମାନଙ୍କର, କିନ୍ତୁ ଆମର ଦେଖିଲା ବେଳକୁ ହଁ ଆମେ ଦେଖିଦେବୁ, ସେମାନେ ପଇସା ପାଇଯିବେ, ସେମାନେ ଗ୍ରୋ ହେଇଯିବେ, ତାଙ୍କ ମନରେ ଗୋଟେ ସେଇଟା ଜେଲେସି। ତା ମାନେ ନୁହେଁ ଯେ ଆମେ ଜଣଙ୍କୁ ସପୋର୍ଟ ନ କଲେ ସେ ଆଗରେ ଚାଲିପାରିବନି। ଆଉ ସେମିତି ମୋତେ ବି ଜଣଙ୍କୁ ବହୁତ ଦୁଃଖ ଲାଗିଥିଲା, ମାନେ ଆମର ପୁରୁଣା ୟୁଟ୍ୟୁବର ଆଗରୁ କରୁଥିଲେ, ଆମର ନିଜ ଲୋକ କେତେ ଜଣ ଅଛନ୍ତି, ତାଙ୍କ ଭିଡ଼ିଓ ଦେଖୁଥିଲେ, ମୋର ଦେଖୁନଥିଲେ। ମୋତେ ବହୁତ ଦୁଃଖ ଲାଗୁଥିଲା, କମେଣ୍ଟ ଦେଖୁଥିଲି। ସେଥିରେ ବି କିଛି ଇଏ ନାହିଁ, ଯେମିତି ଭଗବାନ ଯେମିତି ଦେବେ ସେମିତି ଚାଲିବ। ଆଉ ମୋର ସେଇଟା ଗୋଟେ ଇଏ, ମୋର ତ ମୁଁ ଆଗରୁ ବି କହିଛି, ତ ଚାଲୁଛି ଏବେ ବି ସେମିତି। ଆଜି ଏତେ ଦିନ ପରେ ଭିଡ଼ିଓ ଦେଲି, ଏବେ ବି କେବେ ଭିଡ଼ିଓ ଗୋଟେ ଛାଡ଼ିବି, ଭିଡ଼ିଓ ଅଛି, ବନଉଛି ବି କେବେ କେବେ ମନ ହେଲେ, କିନ୍ତୁ ଅଳସୁଆ, ଦେହ ଖରାପ। ଆଜି ଦେହ ଭଲ ଲାଗୁନି, ପାର୍ଲର କାମ କରି ମୁଁ ଆକ୍ଚୁଆଲି ଗୋଟେ କ'ଣ କହିବି, କିଛି କରିବା ଲୋକ ନୁହେଁ ମୁଁ। ମୋ ହଜବେଣ୍ଡ କହିଲା ବେଳେ, ତୋତେ ଖାଲି କାଚ ଘରେ ବସେଇଲେ ଭଲ। ମୁଁ ସେଇଟା ଟାଇପ୍ର, ଟିକେ ସୁକୁମାରି, କିଏ ଖାଇବାକୁ କରିକି ଦେବ, ଖାଇବି, ଆରାମସେ ରହିବି, ଭଲ। ମୋତେ ଏଇ କାମ ଧନ୍ଦା ପ୍ରେସର୍ ପଡ଼ିଗଲା ବେଳକୁ ମୋ ଦେହ ପୁରା ଯାଉଛି। କାହା ବଡ଼ି କେମିତି ଆଉ ସେଇଟା ତ କହିହେବନି। ତ ଦେଖାଯାଉ, ଆପଣଙ୍କ ସପୋର୍ଟ ଆପଣମାନେ ଦିଅନ୍ତୁ। ଆଉ ଆଡ଼ସେନ୍ସ ଆସିଗଲା, ବହୁତ ଖୁସି। ହଁ, ମେନ୍ କଥା ତ କହିବାକୁ ଭୁଲିଗଲି ମୁଁ। ଏଇଟା ମୁଁ କେତେ କଷ୍ଟରେ ପାଇଛି ଜାଣିଛନ୍ତି? ଏଇଟା ଆକ୍ଚୁଆଲି ଘରର ଆଡ୍ରେସ୍ ଦିଆଥାଏ। ଘର ଆଡ୍ରେସ୍ରେ ଆମେ ଠିକ୍ ଦେବା ତ ପୋଷ୍ଟ ପିଅନ୍ ଆଣିକି ଦେବ। କିନ୍ତୁ ଆମେ ପୋଷ୍ଟ ପିଅନ୍ ଆଗରୁ କହିକି ରଖିଥିଲୁ, କିନ୍ତୁ ସେ ପୋଷ୍ଟ ପିଅନ୍ ନେଇକି ଦେଇଦେଇଛି। ଆମର ଏଇଠି ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ତାଙ୍କ ପ୍ରିନ୍ସିପାଲକୁ ଦେଇଦେଇଛି। ପ୍ରିନ୍ସିପାଲ ଆମର ଚିହ୍ନା, କାରଣ ତାଙ୍କ ଝିଅ ମୋ ପାର୍ଲରକୁ ଆସନ୍ତି। ତ ସିଏ ମୋତେ ଫୋନ୍ କରୁଛନ୍ତି ବାରମ୍ବାର ଯେ ତୁମର ଗୋଟେ କ'ଣ ଆସିକି ପୋଷ୍ଟମ୍ୟାନ୍ ଦେଇଛି। ଆମେ ଏତେ ଧ୍ୟାନ ଦେଉନୁ, କ'ଣ ଆସିଛି କ'ଣ ଆସିଛି ବୋଲି ଭାବୁଛୁ। ଦୁଇଥର ତିନିଥର ଫୋନ୍ କଲେ। ଫାଷ୍ଟ ଯେତେବେଳେ ଫୋନ୍ କଲେ, ଆମେ ରିସିଭ୍ ବି କଲୁନି, ଅନନୋନ୍ କଲ୍ ନମ୍ବର ଦେଖି ରିସିଭ୍ ବି କଲୁନି। ଲାଷ୍ଟରେ ଆଉ ଥରେ କଲେ, ଆଉ ଥରେ କଲା ବେଳେ ରିସିଭ୍ କଲୁ। ଯେତେବେଳେ ସେ କହିଲେ, ଏତେ ଥର ଫୋନ୍ କଲିଣି ଉଠଉନ, ତୁମର ଗୋଟେ କ'ଣ ଜିନିଷ ଆସିଛି, ତୁମେ ନେଉନ କି ଫୋନ୍ ଉଠଉନ, କ'ଣ ଆସିଛି ବୋଲି। ତାପରେ ହଜବେଣ୍ଡ କହିଲେ, କ'ଣ ଆସିଛି ଗୋଟେ ପୋଷ୍ଟ ପିଅନ, ଯାଅ ପୋଷ୍ଟ ଅଫିସରୁ ଯାଅ ଆଣିବ। ଆଣିଲା ବେଳେ ଦେଖିଲା ଆମର ଏଇ ଗୁଗୁଲ୍ ଆଡ଼ସେନ୍ସ। ଭାବନ୍ତୁ, ଯଦି ସେ ସାର୍ ଫୋନ୍ ନ କରିଥାନ୍ତେ ତାହେଲେ କ'ଣ ହେଇଥାନ୍ତା କହିଲେ? ଏଇଟା ମେନ୍, ଏଇଟା ଆସିବାଟା ହେଲା ମେନ୍। ତ ମୁଁ ବହୁତ ଖୁସି ଏଇଟା ଆସିଛି ବୋଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ଏଇଟା ଏଇ ଆସିବାର ଖୁସିଟା ମୋର ହେଇଗଲାଣି ଦେଢ଼ ମାସ, କିନ୍ତୁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରି ଖୁସିଟା ବାଣ୍ଟୁଛି। ତ ଏମିତି ସପୋର୍ଟ କରନ୍ତୁ। ରହିଲି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା କରିବି। ଜୟ ଜଗନ୍ନାଥ। ଆଉ ଭଲ ପାଇବାଟା ଦିଅନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି।